ତ ଆଜିଠୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଡିସିସନ୍ ନେଇଛି, ଯେଉଁଦ୍ୱାରା ଆପଣ କୌଣସି ବି ଖରାପ ଭିଡ଼ିଓ ଦେଖିପାରିବେ ନାହିଁ। ତ ଆପଣ ଭାବୁଥିବେ, ଖରାପ ଭିଡ଼ିଓ ତ କେଉଁ ଦିନରୁ ବନ୍ଦ ହେଇଯାଇଛି। ତ ଆଜି ଏକ ନୂଆ ଡିସିସନ୍ ଆସିଛି। ତ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣ କୌଣସି ବି ଯେ ଆମାଜନ୍ ପ୍ରାଇମ୍ ହେଉ, ନେଟଫ୍ଲିକ୍ସ ହେଉ କିମ୍ବା ଆପଣଙ୍କର ଅଲ୍ଟ ବାଲାଜୀ ହେଉ କିମ୍ବା ୟୁଟ୍ୟୁବରେ କୌଣସି ଭିଡ଼ିଓ ହେଉ କିମ୍ବା ପ୍ରାଇମ୍ ଭିଡ଼ିଓ ହେଉ କିମ୍ବା ଜି5, ଇରୋସ୍ ନାଉ, ବହୁତ OTT platform ଅଛି। ତ OTTର ଫୁଲ୍ ଫର୍ମ ମୋତେ ତଳେ କମେଣ୍ଟ କରିକି ଲେଖିବେ। ତ ଖାସ କରିକି ଆପଣ ଦେଖିଥିବେ ମିର୍ଜାପୁର 2 ମାର୍କେଟ ନେଇଥିଲା। ଆଉ ଅଲ୍ଟ ବାଲାଜୀରେ କିଛି ବହୁତ ଉତ୍ତେଜନତା, ମାନେ ଅଲଗା ପ୍ରକାର ଭିଡ଼ିଓ, ୱେବ୍ ସିରିଜ୍ ପକାଇଥାଏ। ତ କହିବା ଅନୁସାରେ ୱେବ୍ ସିରିଜ୍ ଦେଖିପାରିବେନି କାହିଁକି? ଦେଖିପାରିବେ, କିନ୍ତୁ ସରକାର ଆ ଉପରେ ମାନେ ରୋକ ଲଗାଇଛି। ରୋକ ମାନେ କିଭଳିଆ ରୋକ? ଆପଣ ଜାଣିଥିବେ, କୌଣସି ଫିଲ୍ମରେ ଯଦି କୌଣସି ଖରାପ ସିନ୍ ଆସିଲା କିମ୍ବା କୌଣସି ଧର୍ମକୁ ନେଇକି ଆକ୍ଷେପ କଲା ଭଳିଆ କିଛି ଜିନିଷ ଆସିଲା, ତ ଏମିତି କିଛି ଜିନିଷ ଆସିଲା ଯାହା ଲୋକମାନେ ଦେଖିବା କଥା ନୁହଁ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଆପଣମାନେ କମ୍ପ୍ଲେନ୍ କରିପାରୁଥିବେ। କୌଣସି ଲୋକ ନର୍ମାଲି ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିପାରୁଥିଲା, ଦେଲେ ଗଭର୍ଣ୍ଣମେଣ୍ଟ ତା ଉପରେ କିଛି ଆକ୍ସନ୍ ନେଉଥିଲା। କିନ୍ତୁ କୌଣସି ବି ୱେବ୍ ସିରିଜ୍ରେ, ମାନେ ଆପଣ ୱେବ୍ ପୋର୍ଟାଲ୍ ଯେମିତିକି ଆମାଜନ୍ ପ୍ରାଇମ୍ ଭିଡ଼ିଓ ହେଉ କିମ୍ବା ଆପଣଙ୍କର ନେଟଫ୍ଲିକ୍ସ ହେଉ କିମ୍ବା କୌଣସି ବି ୱେବ୍ ପ୍ଲାଟଫର୍ମ, ଯେଉଁଟାକି OTT platform, OTTର ପ୍ଲାଟଫର୍ମ ମାନେ OTT ମାନେ ମୁଁ ଆପଣଙ୍କୁ ବୁଝାଉଛି, ଯେଉଁଟାକି ଓଭର the top. ତ ସେ ପ୍ଲାଟଫର୍ମରେ ଯଦି କୌଣସି ଖରାପ ଭିଡ଼ିଓ ଅପଲୋଡ଼ ହେଉଛି କିମ୍ବା ଖରାପ ୱେବ୍ ସିରିଜ୍ ଅପଲୋଡ଼ ହେଉଛି କିମ୍ବା କୌଣସି ମାନେ ଛୋଟ ପିଲାମାନେ ଦେଖିପାରିବେନି କିମ୍ବା କୌଣସି ଉତ୍ତେଜନାତାପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେଉଛି କିମ୍ବା ସିରିଜ୍ ଅପଲୋଡ଼ ହେଉଛି, ଯଦି ଆପଣ ତା ଉପରେ କିଛି କମ୍ପ୍ଲେନ୍ କରିବା ପାଇଁ ଚାହାନ୍ତି, ଗୋଟେ ନର୍ମାଲ୍ ଲୋକ କମ୍ପ୍ଲେନ୍ କରିବା ପାଇଁ ଚାହାନ୍ତି, ତାହେଲେ ସିଏ ସରକାରଙ୍କ ଉପରେ, ସରକାରଙ୍କୁ କହିପାରିବେନି ବା ସରକାରଙ୍କ ପାଖରେ କମ୍ପ୍ଲେନ୍ କରିପାରିବେନି। କିନ୍ତୁ ଆଜିଠାରୁ ସେସବୁ ଜିନିଷ ବନ୍ଦ। ତ ଆଜିଠାରୁ IT ପରିସରକୁ, I&B ପରିସରକୁ ଅଣାଯାଉଛି। ମାନେ ଏଇ ଯେଉଁ ନୂଆ ପ୍ଲାଟଫର୍ମ ଓଭର the top ପ୍ରସାରିତ ଯେତିକି ସବୁ ଅଛି ପ୍ଲାଟଫର୍ମ, ଆପଣ ଜାଣିଥିବେ ବହୁତ ପ୍ଲାଟଫର୍ମ ଅଛି, ଯେଉଁଟାକି ମୋ ନାମ ଆପଣଙ୍କୁ ଆଗରୁ କହିଦେଇ ଚାଲିଛି। ତ ସେଇ ସବୁରେ କୌଣସି ବି ଜିନିଷ ଆଗେ ଗଭର୍ଣ୍ଣମେଣ୍ଟ ବିଚାରକୁ ଆଣିବ। ଯେମିତି ଆପଣ କୌଣସି ଫିଲ୍ମ ଦେଖିବା ପୂର୍ବରୁ ଗୋଟେ ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଏ କିମ୍ବା ଫିଲ୍ମ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫାଏ ହେଇଛି ବୋଲି ଗୋଟେ ଆପଣଙ୍କୁ ଦେଖିଥିବେ, ସବୁ ଫିଲ୍ମ ଷ୍ଟାର୍ଟରୁ ହିଁ ବାହାରେ କୌଣସି, ତ ସେଇଭଳିଆ ଆଗେ ଭେରିଫାଏ ହେବ। କିମ୍ବା ଯଦି ମୁଁ ଆପଣଙ୍କୁ ଖୋଲାଖୋଲି ଭାବେ କହିବାକୁ ଚାହୁଁଛି, ଯଦି ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ କମ୍ପ୍ଲେନ୍ କରିପାରିବେ ଯେ ଏଇ ୱେବ୍ ସିରିଜ୍ରେ ଏଇ ଖରାପ ଜିନିଷଟି ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି, ଏ ଜିନିଷ ରହିବା କଥା ନୁହେଁ ଇଣ୍ଡିଆରେ। ତେଣୁ ଆପଣ କରିପାରିବେ। କିନ୍ତୁ ଏଇଟା ଆଗରୁ କେହି ଜାଣିନଥିଲେ, ଏସବୁ ଜିନିଷ କରିହୁଏନି। ଆପଣ ଜାଣିଥିବେ, ଆପଣଙ୍କ ପ୍ରାଇମ୍, ଯେମିତିକି ଆମାଜନ୍ ପ୍ରାଇମ୍ରେ ଆପଣ ଦେଖିଥିବେ ମିର୍ଜାପୁର 2 ବହୁତ ମାର୍କେଟ ନେଉଥିଲା। ବହୁତ କିଛି ୱେବ୍ ସିରିଜ୍ ଅଛି ଯେଉଁଟାକି ମାର୍କେଟ ନେଉଛି। ଆଉ ହଁ, ବହୁତ କିଛି ୱେବ୍ ସିରିଜ୍ ଅଛି ବହୁତ ବଢ଼ିଆ ଲାଗେ ଆଉ ପୁରା ନ୍ୟାଚୁରାଲି ଆକ୍ଟିଂ କରିଥାନ୍ତି ଆଉ ନ୍ୟାଚୁରାଲ୍ ଜିନିଷ, ଆମ ପାଟିରୁ ଖରାପ ଭାଷା ବାହାରିଥାଏ, ସେଇଭଳିଆ ନ୍ୟାଚୁରାଲ୍ ଜିନିଷ ହେଇଥାଏ। କିନ୍ତୁ ଏମିତି ୱେବ୍ ସିରିଜ୍ ଅଛି, ଖାସ କରିକି ଅଲ୍ଟ ବାଲାଜୀରେ, ଯେଉଁ ୱେବ୍ ସିରିଜ୍କୁ ଛୋଟ ପିଲାମାନେ ଦେଖିପାରିବେନି, ଆପଣ ଘର ବସିକି ମଧ୍ୟ ଦେଖିପାରିବେନି, ଏତେ ଖରାପ ଖରାପ ଜିନିଷ ଅଛି ସେଥିରେ। ତ ସେସବୁ ଜିନିଷକୁ ବି ବ୍ୟାନ୍ କରିବା ଦରକାର। ତ ସେଇ ସବୁ ବାହାନାରେ ବହୁତ ପୁରାପୁରି ଖରାପ ଭିଡ଼ିଓ ଚକ୍କରରେ, ଖରାପ ଭିଡ଼ିଓ ପଇସା କମାଇବା ଚକ୍କରରେ ଖରାପ ଭିଡ଼ିଓ ଆଜି ଯୁବ ସମାଜକୁ ଦେଖାଇ ଦେଉଛନ୍ତି। ତ ତା ଉପରେ ମଧ୍ୟ ଜଣେ ସାଧାରଣ ଲୋକ ଚାହିଁଲେ ଆକ୍ସନ୍ ନେଇପାରିବ, ଗଭର୍ଣ୍ଣମେଣ୍ଟ ପାଖରେ କମ୍ପ୍ଲେନ୍ କରିପାରିବ। ତ ଏସବୁ ଜିନିଷ ଆଜିଠୁ ଆପଣ ଯଦି ପଢ଼ିପାରିବେ, ଦେଖିପାରୁଥିବେ, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍, ହଟଷ୍ଟାର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିୟନ୍ତ୍ରଣକୁ ଆସିବ। ଆଉ ନ୍ୟୁଜ୍ ପୋର୍ଟାଲ ଲାଗି RNI ପଞ୍ଜୀକରଣ ବାଧ୍ୟତାମୂଳକ। ଆପଣ ଯଦି କୌଣସି ଅନଲାଇନ୍ରେ ନ୍ୟୁଜ୍ ପୋର୍ଟାଲ ମଧ୍ୟ ରଖୁଛନ୍ତି କିମ୍ବା କୌଣସି ନ୍ୟୁଜ୍ ଫେସବୁକ୍ରେ ଆପଣ ନ୍ୟୁଜ୍ କଲେକ୍ଟ କରିକି ଛାଡ଼ୁଛନ୍ତି, ଗୋଟେ ଗୋଟେ ଅଛି ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ, ତାକୁ ମଧ୍ୟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ବହୁତ କିଛି ଜିନିଷ ଆଜିଠୁ ବଦଳିଛି। ତ ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଆପଣ କେଉଁ ୱେବ୍ ସିରିଜ୍ଟିକୁ ବେଶୀ ଦେଖନ୍ତି। ତ ରହୁଛି, ଜୟ ଜଗନ୍ନାଥ।